ଆମେ ତ ସକାଳୁ ଆସିଥିଲୁ ଏ ଗାଁକୁ, ଦେଖିଲୁ ଯେ ବହୁତ ଲୋକ ରୁଣ୍ଡ ହେଇଛନ୍ତି ଏ ଗାଁରେ। ତାପରେ ଆମେ ପଶି ଆସିଲୁ 5, 6, 7 ଜଣ। ଦେଖିଲୁ ଯେ ସାନ୍ତାଳ ସମ୍ପ୍ରଦାୟର ଲୋକ ବହୁତ ମିଟିଂ ବସିଛନ୍ତି। ତାପରେ ଆମେ ଦେଖିଲୁ, ପଚାରିଲୁ ମଧ୍ୟ ଯେ ଏଠି କ'ଣ ହେଉଛି। ଦେଇକି କହିଲେ ନା ଏଠି ଗୋଟେ ଆମର ଖ୍ରୀଷ୍ଟିଆନ ଧର୍ମକୁ ପଳେଇ ଯାଇଥିଲେ ଫ୍ୟାମିଲିଟା, ଆମେ ତାଙ୍କୁ ଆମ ନିଜ ଧର୍ମକୁ ଆଣୁଛୁ, ଆମ ପରମ୍ପରା ଅନୁଯାୟୀ ଆମ ଧର୍ମକୁ ତାଙ୍କୁ ଆଣୁଛୁ। ତାପରେ ଆମେ କହିଲୁ ବଢ଼ିଆ, welcome କରିବା ଆମେ ସମସ୍ତେ ତାଙ୍କୁ। ଦିନକୁ ତେଣି ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଶାଢ଼ୀ ଆଉ ଧୋତି ଆଣିକି ତାଙ୍କୁ ଆମେ ଟିକେ welcome କଲୁ। ଯେହେତୁ ସେମାନେ ବିଦେଶୀ ଧର୍ମରୁ ପଳେଇ ଆସିକି ଆମ ପଳେଇ ଯାଇଥିଲେ, ତେଣୁ ଆମର ହିନ୍ଦୁ ଧର୍ମକୁ ପୁଣି ବାପସ ପଳେଇ ଆସିଲେ, ସେଥିପାଇଁ ଆମେ ଖୁସି ହେଇ ତାଙ୍କୁ ସ୍ୱାଗତ ଜଣେଇଲୁ।
ଏନା କାମ କରୁଛି ଖ୍ରୀଷ୍ଟାନ। ଆମେ ରୋଗ ବିଦେଶରେ ରୋଗ ହିସାବରେ ଜ୍ୱର ହିସାବରେ ଯାଇଥିଲେ, ହେଲା ବି ଏନା ରୋଗ ହିସାବରେ ଛାଡ଼ିଲା, ଏନା ବାହାରେ ଆସିଲେ ସାରନା ଧର୍ମର।
ଆଚ୍ଛା, ଯାଇଥିଲ କି ପାଇଁ ଖ୍ରୀଷ୍ଟିଆନ ଧର୍ମ?
ଯାଇଥିଲେ ସେ ରୋଗ ଆଉ ଦୁଃଖରୁ ଯାଇଥିଲେ।
ଆଚ୍ଛା।
ହଁ।
ସେମାନେ କ'ଣ କହିଥିଲେ ତମକୁ ଯେ ଖ୍ରୀଷ୍ଟିଆନ ଧର୍ମ?
ନେ ସେଇଟା ଛାଡ଼ୁନି, ହେଲେ ବି ମୁଁ ନିଜେ ଆତ୍ମାରେ କହିଲେ ଛାଡ଼ିକି ଆମେ ସାରନା ଧର୍ମରେ ଆସିବା।
ଆଚ୍ଛା, ସାରନା ଧର୍ମକୁ ଫେରିଲ?
ହଁ।
ଆଉ କ'ଣ କ'ଣ ସବୁ ଦେଇକି ଫେରିଲ? କ'ଣ କ'ଣ ସବୁ ଦେଲ?
ଏଇଟା ଦେଇଛୁ, ଦେଇଛେ, ଆମେ ତ ଫାଙ୍କାରେ ଦେଇଦେଲୁ। ଆଉ ଏଇଟା ତ ଆମେ ତ କିଛି ପାଉନି, ଆଉ କି କରିବା?
ଆଚ୍ଛା, ସେଠି ମାଟି ଭିତରେ ପଶିଲ?
ମାଟି ଭିତରେ ପଶିଲି ନା, ଇଏ ଜଙ୍ଗଲ ଆଡ଼େ ଯିବୁ ନା ସରକରେ ଯିବୁ, ବୁଝିଲେ, ସେଇଟା କହିବନି।
ଏମାନେ ଖ୍ରୀଷ୍ଟାନ ହେଇଥିଲେ।
ହଁ, କେତେ ଘର?
ଗୋଟେ ଘର।
ହଁ, କେତେ ଲୋକ?
5ଟା 5ଟା।
ଲୋକ। ଦେଇକି ତାପରେ?
ତାପରେ ଖ୍ରୀଷ୍ଟାନ ହେଇଥିଲା ଯେ ଖ୍ରୀଷ୍ଟାନ ହେଇକି ସାରନାରେ ଆହୁରି ମିଶତେ ଖୋଜୁଛୁ। ସାରନାରେ ମିଶତେ ଖୋଜିଲା ମାନେ ଆମକୁ ପଚାରିଲେ କେତେ କେମିତି କରିବା, କେମିତି କ'ଣ କରିବା କି ମିଶେଇବ। ଆମେ କହିଲେ ନା 3ଟା କୁକୁଡ଼ା ସଜ କରିବ, 3ଟା ହାଣ୍ଡି ରଖିବ। ତାପରେ ସେ ହିଳରେ ଭୂଇଁ ତାଡ଼ିବା, ତାଡ଼ି ଦେଇକି ସେଠି ପାରେଇବା, ତାପରେ ଫୁଲ ଗୋଟେ ପେଟରେ ବାନ୍ଧିଦେବା, ଆଣିବା, ସେଠି ଅରୁଆ ଚାଉଳ ଆଉ ଇଏ ହଳଦୀ ବଟା ହେଇଛି ସେଇଟା ଛିଟକି ଦେଲେ ଆସିକି ଏଠି କୁକୁଡ଼ା 3ଟା ପୂଜା କରିବ, ସରିଲା।
ଆଚ୍ଛା, ସେ ଯୋଉ ଉଇ ହୁଙ୍କାରେ କି ପାଇଁ ଗଳନ୍ତି କି?
ସେଇଟା ପୁରା ଜନ୍ମ ହେଲା।
ଆଉ ଥରେ?
ଆଉ ଥରେ ଜନ୍ମ ହେଲା ସେଇଟା।
ଏଇ ଯୋଉ ଖ୍ରୀଷ୍ଟିଆନ ଧର୍ମ।
ଧର୍ମ ହେଲା ବୋଲି ଆଉ ଥରେ ଜନ୍ମ ହେଇକି ସେଇଟା ଇଏ କରାହେଲା।
ସେଟା ଆପଣଙ୍କର ସାନ୍ତାଳରେ ପରମ୍ପରା?
ପରମ୍ପରା ଅଛି।
ଆଚ୍ଛା, ଦେଇକି ତାପରେ କ'ଣ କଲେ ସେମାନଙ୍କୁ ଗୋଳେଇ ଗୋଳାଇକି?
ଗୋଳେଇ ଗୋଳାକି ଆଣିକି ମାନେ ସେଠି ଯେଉଁ ଇଏ ବନ୍ଧା ହେଲା, ଫୁଲ ପଦ୍ମ ଫୁଲ ବନ୍ଧା ହେଲା ଯେ।
ପୂଜା ସାରିକି?
ପୂଜା ସାରିକି ତ ମିଶେଇଗଲା ସେ।
ଦେଇକି ମିଶେଇଲେ?
ହଁ, ମିଶେଇଲା।
ସମସ୍ତଙ୍କୁ?
ସମସ୍ତଙ୍କୁ, ସେ 5 ଜଣ ସାରା ମିଶେଇଲା।
ଆଚ୍ଛା, ସେମାନେ କ'ଣ ପାଇଁ ଖ୍ରୀଷ୍ଟିଆନ ଧର୍ମକୁ ଯାଇଥିଲେ?
ସେ ମାନେ ଅସୁବିଧା କିଛି ଜ୍ୱର ଫର ହେଇଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।